ନମସ୍କାର, ମୁଁ ଗଗନ। ମୁଁ ସବୁ ଛତୁ ଚାଷୀଙ୍କୁ ମୋର ଏଇ ଫାର୍ମର ଗଗନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜ୍ଞା, ଆଜି ଭିଡ଼ିଓରେ ଜାଣିବା ଯେ ଆପଣମାନଙ୍କର ପ୍ରଶ୍ନ ଥିଲା ଯେ ସାର୍, ବର୍ତ୍ତମାନ ତ ସିଜନ୍ ଗଲାଣି, ଆସନ୍ତା ସିଜନ୍ ଯେଉଁଟାକି ଶୀତଦିନ ସିଜନ୍ ପଳେଇ ଆସିଲା, ସେ ସିଜନ୍ରେ ଆଜ୍ଞା କରିବୁ କ'ଣ, କେମିତି ଚାଷ କରିବୁ? ଦେଖନ୍ତୁ ଆଜ୍ଞା, ଚାଷ କରିବାକୁ ହେଲେ ଆଜ୍ଞା ଏକ୍ସପିରିଏନ୍ସ ଦରକାର। ମୁଁ ବାରମ୍ବାର ସବୁ ଭିଡ଼ିଓରେ କହେ, ଅଭିଜ୍ଞତା ଥିବା ଦରକାର। ଅଭିଜ୍ଞ ବ୍ୟକ୍ତି ସବୁ କ୍ଷେତ୍ରରେ ଆଜ୍ଞା, ଖାଲି ଛତୁ ଚାଷ ବୋଲି ନାହିଁ, ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା ଅଭିଜ୍ଞତା ନିହାତି ଆବଶ୍ୟକ। ଅଭିଜ୍ଞତା ନଥିଲେ ଜଣେ ଉନ୍ନତି କରିପାରିବ ନାହିଁ ସବୁ କଥାରେ ଆଜ୍ଞା। ତେଣୁ ଆଜ୍ଞା କହୁଛି, ଶୀତ ଦିନେ କରିବାକୁ ହେଲେ ବର୍ତ୍ତମାନ ଯେଉଁ ନୂଆ ଚାଷୀମାନେ ନିକଟ ଭବିଷ୍ୟତରେ ଆରମ୍ଭ କରିଛନ୍ତି, ଏଇ ବର୍ଷ ଆରମ୍ଭ କରିଛନ୍ତି, ସେମାନେ ଟିକେ ସାର୍ ଓହରି ଯାଆନ୍ତୁ ପ୍ଲିଜ୍ ସାର୍। ସେମାନେ ଟିକେ ଏଇ ବର୍ଷଟା ରହିଗଲେ ଭଲ ହେବ, କାହିଁକିନା ସେମାନଙ୍କର ଅଭିଜ୍ଞତା ନାହିଁ ଯେ ଶୀତଦିନେ କେମିତି ପକାଯାଏ, କ'ଣ ପକାଯାଏ, କ'ଣ କରାଯାଏ, କେମିତି ଟ୍ରିଟମେଣ୍ଟ କରାଯାଏ। ଆଉ ଶୀତଦିନେ ଟିକେ ଖର୍ଚ୍ଚାନ୍ତ, ତେଣୁକରି ଆଜ୍ଞା ଡାଇରେକ୍ଟ ସେ ଭିତରେ ପଶନ୍ତୁ ନାହିଁ। ଯେଉଁମାନେ ନୂଆ ଚାଷୀ ଅଛନ୍ତି, ସେମାନେ ପୁରୁଣା ଚାଷୀ ଦେଖନ୍ତୁ, ସେଇ ପାଖରେ ତାଙ୍କ ନିକଟ ଭବିଷ୍ୟତରେ ନିକଟରେ କେଉଁ ଯଦି ପୁରୁଣା ଚାଷୀ ଥିବେ, ଶୀତଦିନେ ପକାଉଥିବେ ଆଗରୁ, ଆଉ ଅଭିଜ୍ଞତା ତାଙ୍କର ଟିକେ ଅଧିକ ଥିବ, କିମ୍ବା କୌଣସି ଟ୍ରେନର୍ ଥିବେ, ସେମାନଙ୍କ ସାଥିରେ ଯୋଗାଯୋଗ କରନ୍ତୁ ଆଉ ସେମାନଙ୍କଠୁ କିଛି ବି ଅଭିଜ୍ଞତା ଆଣନ୍ତୁ, ଯେଉଁଟାକି ଆଗାମୀ ସିଜନରେ, ଆଗାମୀ ଶୀତଦିନ ସିଜନରେ ଆପଣଙ୍କୁ ସାହାଯ୍ୟ କରିବ। ଦେଖନ୍ତୁ ଆଜ୍ଞା, ଛତୁ ଚାଷଟା ଗୋଟେ ଏମିତି ଗୋଟେ ଚାଷ ଆଜ୍ଞା, ସବୁ ସମୟ ସମାନ ନାହିଁ ଆଜ୍ଞା, ସବୁ ସମୟ ସମାନ ନାହିଁ। ଖରାଦିନେ ତା'ର ଗୋଟେ ଅଲଗା ଉପାୟ, ବର୍ଷା ଦିନେ ଅଲଗା ଉପାୟ, ଶୀତ ଦିନେ ଅଲଗା ଉପାୟ କରିବାକୁ ପଡ଼ିବ। କାହିଁକି ଛତୁଟା ଆଜ୍ଞା ଗୋଟେ ଏମିତି ଜିନିଷ, ସିଏ ଆଜ୍ଞା ପ୍ରାକୃତିର ଉପାଦାନ, ପ୍ରକୃତିର ଉପାଦାନ ଆଜ୍ଞା। ଦେଖନ୍ତୁ, ଆପଣ କେତେ ବି କୃତ୍ରିମ ଉପାୟ ଅବଲମ୍ବନ କରନ୍ତୁ, ମୁଁ ଆଜ୍ଞା ପ୍ରତ୍ୟେକ ଭିଡ଼ିଓରେ କହିଛି, କେତେ କୃତ୍ରିମ ଉପାୟ ଅବଲମ୍ବନ କରନ୍ତୁ, ଯେଉଁଟାକି କେତେ ମେଡ଼ିସିନ ଦିଅନ୍ତୁ, କେତେ କ'ଣ କରୁଛନ୍ତି କରନ୍ତୁ, କେତେ ହରମୋନ୍ ଦିଅନ୍ତୁ, କେତେ ଚୂନ, କେତେ ବାଭିଷ୍ଟିନ୍, ଯାହା ବି ଦିଅନ୍ତୁ ଆଜ୍ଞା, ଗୋଟେ ଜିନିଷ କହିବି, ବିନା ପାଣି ପବନରେ ଆଜ୍ଞା ବଞ୍ଚିବନି, ବୁଝିଲେ ଆଜ୍ଞା? ତେଣୁ ମୁଁ ସଦାବେଳେ କହେ ଆଜ୍ଞା, ଆପଣ ଅର୍ଗାନିକରେ ହିଁ କରନ୍ତୁ, କେମିକାଲ ୟୁଜ୍ କରନ୍ତୁ ନାହିଁ। ଅର୍ଗାନିକ୍ ଜିନିଷ ଆଜ୍ଞା, ଇଏ ଅର୍ଗାନିକରେ କରନ୍ତୁ। ଆପଣ ପ୍ରପର ପ୍ରକୃତିର ଜିନିଷ ଆଣି ତାକୁ ଦିଅନ୍ତୁ, ତାଠୁ ଯେତିକି ପାଇବାର ଆଶା, ଆମର ବେଡ଼୍ ପ୍ରକୃତରେ ଏତିକି ଦେବାର ଆଶା ଅଛି, ପ୍ରକୃତରେ ନିୟମ ଅନୁସାରେ ଏତିକି ବାହାରିବା କଥା, ସେତିକି ବାହାରି ପଡ଼ିଲା, ଆମେ ତାକୁ ଟିକେ ବି ଇନକ୍ରିଜ୍ କରିପାରିବା, ବଢ଼େଇ ପାରିବା, ଯେଉଁଟାକି ଆଉ 300 ଗ୍ରାମ 400 ଗ୍ରାମ ବଢ଼େଇ ପାରିବା। ତେଣୁକରି ସମସ୍ତେ ଚେଷ୍ଟା କରନ୍ତୁ ଆଜ୍ଞା, ବିନା ମେଡ଼ିସିନ, ବିନା କୌଣସି କେମିକାଲରେ ତାକୁ ପାରୁ ପର୍ଯ୍ୟନ୍ତ ଆମେ ଆଦାୟ କରିବା। ଆଜ୍ଞା, ଗୋଟେ ଜିନିଷ ସମସ୍ତଙ୍କୁ ମୁଁ ବାରମ୍ବାର କହେ ଆଜ୍ଞା, ଛତୁ ବେଡ଼୍ଟାରେ ଆଜ୍ଞା ସମସ୍ତଙ୍କର ପ୍ରାୟ 60ରୁ 70 ଟଙ୍କା ପର୍ଯ୍ୟନ୍ତ, 80 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ। 80 ଟଙ୍କା ଯାଏନି, ପ୍ରାୟ 60ରୁ 70 ଟଙ୍କା ଆଜ୍ଞା, ଲେବର ସହିତ 60ରୁ 70 ଟଙ୍କା ଖର୍ଚ୍ଚ ହୋଇଯାଏ। 60ରୁ 70 ଟଙ୍କା ଆଜ୍ଞା ଖର୍ଚ୍ଚ ହେଲେ ଗୋଟେ ବେଡ଼୍ରେ ମିନିମମ୍ 200 ଟଙ୍କା ଯଦି ହିସାବ ହୁଏ, 350 ଗ୍ରାମ ଛତୁର ଖର୍ଚ୍ଚ ଆଜ୍ଞା ପଳେଇ ଆସିଲା। ଓକେ, 350 ଗ୍ରାମ ଛତୁ ଯଦି ବେଡ଼୍ଟା ଦିଏ, ତାହେଲେ ଆମର ଖର୍ଚ୍ଚକୁ ସମାନ। ତାହେଲେ ଆପଣମାନେ କହିବେ ଆଜ୍ଞା, ଲାଭଟା କେଉଁଠୁ ପାଇବୁ? ଠିକ୍ ଅଛି ଆଜ୍ଞା, ମୁଁ କହୁଛି ଲାଭଟା ଆଜ୍ଞା ଆପଣ ସେଇଠୁ ପାଇବେ ଯେଉଁଠି ଆଜ୍ଞା 8 ଘଣ୍ଟା ଟାଇମ୍ ଦେଇଥିବେ, ବୁଝିଲେ? ଯେଉଁଠି ପରିଶ୍ରମ କରିଛନ୍ତି, ଭଗବାନ କହିଛନ୍ତି ଆଜ୍ଞା, ପରିଶ୍ରମ କର, ଫଳକୁ ଆଶା କରନି, ଫଳ ଆପେ ଆପେ ଆସିବ ଆଜ୍ଞା। ଆଜ୍ଞା, ଏଇଟା ସବୁ କ୍ଷେତ୍ରରେ ଆଜ୍ଞା, ସବୁ କ୍ଷେତ୍ରରେ ସମାନ। ତେଣୁ ଆଜ୍ଞା କହୁଛି, ଆପଣ ପରିଶ୍ରମ କରନ୍ତୁ, 8 ଘଣ୍ଟା ସମୟ ଦିଅନ୍ତୁ, ଫାର୍ମ କରନ୍ତୁ। ଏଇ ଫାର୍ମ ଆପଣଙ୍କୁ ଯେତିକି ଦେବ ଆଜ୍ଞା, କୌଣସି ଫାର୍ମ, କୌଣସି ଚାକିରି, କୌଣସି କାର୍ଯ୍ୟ ଏତିକି ପଇସା ଦେବନି। ତେଣୁକରି ଆପଣ ସମସ୍ତଙ୍କୁ ବିନୀତ ଅନୁରୋଧ, ପୁରୁଣା ଚାଷୀଠୁ କିଛି ଶିକ୍ଷା ଗ୍ରହଣ କରନ୍ତୁ। ନୂଆ ଚାଷୀ ବର୍ତ୍ତମାନ ସିଜନରେ ଶୀତ ଦିନଟା ଓହରି ଯାଆନ୍ତୁ। ଆଉ ପୁରୁଣା ଚାଷୀମାନଙ୍କୁ କହୁଛି, ଯେଉଁ ଭାଇମାନେ ଶୀତଦିନେ ଚାଷ କରୁଛନ୍ତି, ସେମାନେ ତ ନିହାତି ଭାବରେ ଆଜ୍ଞା ପଲିଥିନ୍ ଦେଉଥିବେ, କେମିତି ଆପଣ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ମୋତେ ଫୋନ୍ କରି ବୁଝନ୍ତୁ। ତା ମଧ୍ୟେ କହିଦେଉଛି ଯେ ଆମର ଯେଉଁ ଆଳୁ ଅଖା, ସୁତୁଲି ଅଖା କହୁଛନ୍ତି, ସେ ଆଗ ଯେଉଁଟାକି ଝୋଟ ସୁତୁଲି, ସେଇ ଝୋଟ ସୁତୁଲିର ଅଖା ବନାଇବା ପାଇଁ ତାଙ୍କର ଗୋଟେ ରୋଲର୍ ଆସେ ଆଗ। ତାକୁ କମ୍ପାନୀବାଲା ପିସ୍ ପିସ୍ କରିକି ତାକୁ ଅଖା ବନାନ୍ତି। ତା'ର ରୋଲର୍ ମିଳୁଛି ଆଜ୍ଞା, ମାର୍କେଟରେ ମିଳୁଛି। ତାହାକୁ ଆଣିବେ। ସେଇଟା 5 ଫୁଟ ଓସାର ଥାଏ। ସେ 5 ଫୁଟ ଓସାରର ବେଣ୍ଡେଲ ଆଣନ୍ତୁ, ତାକୁ 10 ଫୁଟରେ ସିଲେଇ କରନ୍ତୁ। କରିକିରି ଭିତର ସାଇଡ଼୍, ଘରର ଭିତର ସାଇଡ଼୍ ଦିଅନ୍ତୁ, ଚାରିପଟେ ଭିତର ସାଇଡ଼୍ ଦିଅନ୍ତୁ। ତାକୁ କନଷ୍ଟାଣ୍ଟ ସବୁଦିନ ପାଇଁ ଶୀତ ଦିନ ସରିଲା ପର୍ଯ୍ୟନ୍ତ ଆପଣ ତାକୁ ପୁରା ପରମାନେଣ୍ଟ ରଖନ୍ତୁ। ତାକୁ ଉଠେଇବେ ନାହିଁ, ଦିନ ସାରା ରାତି ସାରା ଉଠେଇବେ ନାହିଁ। ତାପରେ ଆପଣଙ୍କର ନେଟ୍ ରହିଲା। ନେଟ୍ଟା ଆଜ୍ଞା ଦିନ ବେଳେ ଉଠିବ, କେବଳ ରାତି ବେଳେ ପଡ଼ିବ। ତାପରେ ରହିବ ଆଜ୍ଞା ଆପଣଙ୍କର ପଲିଥିନ୍, ଯେଉଁଟାକି ବାହାର ସାଇଡ଼୍ ରହିବ, କେବଳ ରାତି ବେଳେ ପଡ଼ିବ ପଲିଥିନ୍। ସକାଳ ହେଇଗଲା, ପଲିଥିନ୍ ଖସିଯିବ ଆଜ୍ଞା, ପଡ଼ିଯିବ, ଓହ୍ଲେଇ ଦେବେ। ଆଉ ତାପରେ ଯେଉଁ ନେଟଟା ଥିବ, ନେଟ୍ର ଯେଉଁଟାକି ଘରର ଲମ୍ବା ସାଇଡ଼୍ର ନେଟ୍ଟା ଟେକା ହେବ। ଓକେ। ଆଉ ଯେଉଁ ଥଣ୍ଡା ପବନଟା ଯାହା ବି ଆସେ, ତାର ଯେଉଁ କଟନ୍ ଅଖାଟା ଆମର ଦିଆହେଇଥିବ, ତାକୁ ସିଏ ଅଟକେଇବ। ଓକେ। ତା ଭିତରକୁ ଫିଲ୍ଟର ହେଇ ପବନ ଯିବ। ଆଉ ଯେଉଁ ଭାଇମାନଙ୍କର କରେଣ୍ଟର ସୁବିଧା ଅଛି, ସେମାନେ ଭିତରେ 200 ୱାଟ୍ ବଲ୍ ମଧ୍ୟ ଜଳାଇ ପାରିବେ। ଆଉ ସମସ୍ତଙ୍କୁ ଅନୁରୋଧ, କିଛିଟା 4 ଇଞ୍ଚ, 5 ଇଞ୍ଚ କି 6 ଇଞ୍ଚ ଯାହା ବି ଆପଣ ପ୍ଲାଷ୍ଟିକ୍ ପାଇପ୍ ପାଉଛନ୍ତି, ଛୋଟ ଛୋଟ ପିସ୍ କରନ୍ତୁ। ପାଞ୍ଚ ସାତଟା ଜାଗାରେ ନେଟ୍ର ଯେଉଁଟାକି ଉପର ଟପ୍ରେ, କେଉଁ ସାଇଡ଼୍ରେ ମଧ୍ୟ, କର୍ଣ୍ଣରରେ, ଭିତରକୁ ବାହାରକୁ ବାହାରିଲା ଭଳିଆ, ଗୋଟେ ପବନ ସାର୍କୁଲେସନ୍ ହେଲା ଭଳିଆ ପାଞ୍ଚ ସାତଟା କି 10ଟା ଦିଅନ୍ତୁ। ଦେଲେ ସେଇଟା ଆପଣଙ୍କର ପବନଟା ଯିବା ଆସିବା ପାଇଁ ସୁବିଧା ହେବ। ଯାହା ମଧ୍ୟ ଭିତରେ ବହୁତ ଅକ୍ସିଜେନ୍ ଆବଶ୍ୟକ, ତେଣୁକରି ଅକ୍ସିଜେନ୍ଟା ପାଇବନି, ତେଣୁକରି ସେଇ ଜିନିଷ ଦେବାକୁ ପଡ଼ିବ ଅକ୍ସିଜେନ୍ ଆସିବା ପାଇଁ। ଆଉ ତା'ର ବିଷୟରେ ମଧ୍ୟ ମୋତେ ଫୋନ୍ କଲେ ମୁଁ କହିବି। ତେଣୁ ଏମିତି ଭାବରେ ଆଜ୍ଞା ଛତୁ ଶୀତଦିନେ କରାଯାଏ। ଆଉ ଟପ୍ରେ ଆଜ୍ଞା ପୁରା ଉପରେ ଯେଉଁ ପକାଇଥିବେ, ତାକୁ ଆଜ୍ଞା 6 ଇଞ୍ଚ ମୋଟାରେ ଆଜ୍ଞା ପାଳ ପକାଇବାକୁ ପଡ଼ିବ। ଉପର ସାଇଡ଼୍ କେବେ ବି ପଲିଥିନ୍ ଦେବେ ନାହିଁ। ମୁଁ ସଦାବେଳେ କହୁଛି ଆଜ୍ଞା, ଉପରେ କେବେ ମଧ୍ୟ ନେଟ୍ରେ ଯେଉଁ ଦେଇଥିବେ, ତା ଉପରେ ଆପଣ ଶୀତଦିନେ ବହୁତ ଲୋକଙ୍କୁ ଦେଖିଛି ଯେ ଉପର ସାଇଡ଼୍ ଆଜ୍ଞା ପାଲ ଦେଇଦିଅନ୍ତି। ପାଲ କେବେ ଦେବେନି ଆଜ୍ଞା, ପଲିଥିନ୍ କେବେ ଦେବେନି। ତାକୁ ଆପଣ ଯଥାସମ୍ଭବ ଚେଷ୍ଟା କରନ୍ତୁ, 4 ଇଞ୍ଚ ଜାଗାରେ 6 ଇଞ୍ଚ ପାଳ ଦିଅନ୍ତୁ, 6 ଇଞ୍ଚ ଜାଗାରେ 8 ଇଞ୍ଚ ପାଳ ଦିଅନ୍ତୁ, କିନ୍ତୁ ପଲିଥିନ୍ ଦେବେ ନାହିଁ। ଓକେ, ଏମିତି ଭାବରେ କରନ୍ତୁ। ଆଉ ଜରି କେମିତି ଘୋଡ଼ାଯିବ, କେମିତି ଟେକାଯିବ, ସେ ବିଷୟରେ ତ ମୁଁ କହିଛି ଆଗକୁ। ନ ଜଣେ ଯେଉଁମାନେ ଜାଣିନାହାନ୍ତି, ସେମାନେ କଲ୍ କରନ୍ତୁ, କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଜଣେଇବି। ଆଉ ଯେଉଁମାନଙ୍କର ସାହସ ହେଉଛି ଯେ ମୁଁ ଏମିତି ଖର୍ଚ୍ଚ କରି ଫାର୍ମ କରିବି, କରନ୍ତୁ। ଯେଉଁମାନଙ୍କର ସାହସ ହେଉନି, କନଫିଡେନ୍ସ ହେଉନି ଯେ ମୁଁ କରିପାରିବିନି, ଲସ୍ ହେଇଯିବ, ସେମାନେ ଟିକେ ଓହରି ଯାଆନ୍ତୁ, ଆଗାମୀ ସିଜନ୍ ପାଇଁ ଅପେକ୍ଷା କରନ୍ତୁ। ଆଉ ଆଗାମୀ ସିଜନ୍ରେ କରିବା ପୂର୍ବରୁ ମୋତେ କଲ୍ କରି କଣ୍ଟାକ୍ଟ କରନ୍ତୁ। ମୁଁ ଆପଣ ପାଖକୁ ଯାଇକରି ମଧ୍ୟ ଆପଣଙ୍କୁ କହିକିରି ଆସିପାରିବି, ଏମିତି କରନ୍ତୁ, ଭଲ ହେବ, ନିହାତି ଭାବରେ ବୁଝେଇବି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ମୋର ଆଶା ଆଉ ମୋର ବିଶ୍ୱାସ, ଯେଉଁ ଭାଇମାନେ ମୋର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ମୁଁ ନିହାତି ଭାବରେ ବିନା ମେଡ଼ିସିନରେ 700ରୁ କିଲେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରିବି ବିନା ମେଡ଼ିସିନରେ। ଆଉ ଆଗକୁ କେମିତି କେଉଁ ମେଡ଼ିସିନ ଦେଲେ ତାହା ଇମ୍ପ୍ରୁଭ୍ ହୋଇ 1.5 କିଲୋ ପ୍ଲସ୍ ହେବ, ସେ ଚିନ୍ତା ମୁଁ କରିବି। ଠିକ୍ ଅଛି, ଏଥର ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।